ଟୁର୍ଣ୍ଣାମେଣ୍ଟର ଦୁଇ ଅପରାଜୟ ଦଳ ଭାରତ ଏବଂ ନ୍ୟୁଜିଲାଣ୍ଡ ଭିତରେ ହେବ କଡ଼ା ଟକ୍କର। ତେବେ ଏହି ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ଆହତ ହୋଇ ଦଳରୁ ବାଦ୍ ପଡ଼ିସାରିଛନ୍ତି। ଏହାପରେ ଭାରତୀୟ ଟିମ୍କୁ ବର୍ତ୍ତମାନ ଆଉ ଏକ ଝଟକା ଲାଗିଛି। ଦଳର ଅନ୍ୟ ଜଣେ ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ମଧ୍ୟ ଏହି ମ୍ୟାଚ୍ ପୂର୍ବରୁ ଆଘାତ ଲାଗିଥିବା ଜଣାପଡ଼ିଛି। ବିସିସିଆଇର ସୂଚନା ଅନୁସାରେ ହାର୍ଦ୍ଦିକ ପରେ ରବୀନ୍ଦ୍ର ଜାଡେଜା ମଧ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ତେବେ ଜାଡେଜାଙ୍କର ଆଘାତ ବିଶେଷ ଗମ୍ଭୀର ନୁହେଁ ବୋଲି ବୋର୍ଡ ତରଫରୁ ସ୍ପଷ୍ଟ କରାଯାଇଛି। ତେଣୁ ନ୍ୟୁଜିଲାଣ୍ଡ ବିପକ୍ଷରେ ତାଙ୍କ ଖେଳିବାର ସମ୍ଭାବନା ଅଧିକା ରହିଛି। ଆଘାତ ଲାଗିବା ପରେ ମଧ୍ୟ ବର୍ତ୍ତମାନ ଜାଡେଜା ସୁସ୍ଥ ଥିବାବେଳେ ଏହି ମ୍ୟାଚ୍ ଖେଳିବା ପାଇଁ ଫିଟ୍ ଅଛନ୍ତି ବୋଲି କହିଛି ବିସିସିଆଇ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦଳରେ ସାମିଲ ହୋଇପାରିବେ ନାହିଁ। ତେଣୁ ତାଙ୍କ ସ୍ଥାନରେ ଆଉ ଜଣେ ଖେଳାଳିଙ୍କୁ ଦଳରେ ସାମିଲ କରିବେ ଅଧିନାୟକ ରୋହିତ। ଚଳିତ ବିଶ୍ୱକପରେ ଭାରତ ଚାରିଟା ମ୍ୟାଚ୍ ଖେଳିଥିବା ବେଳେ ପ୍ରତ୍ୟେକ ମ୍ୟାଚ୍ରେ ବିଜୟ ହାସଲ କରିଛି। ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ଏବଂ ପାକିସ୍ତାନ ପରେ ବାଂଲାଦେଶକୁ ମଧ୍ୟ ପରାସ୍ତ କରି ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ସେହିପରି ଚାରିଟି ମ୍ୟାଚ୍ ଜିତି ଟେବୁଲରେ ଶୀର୍ଷ ସ୍ଥାନରେ ରହିଛି ନ୍ୟୁଜିଲାଣ୍ଡ। ଅର୍ଥାତ୍ ଏହି ମ୍ୟାଚ୍ ଦୁଇ। ଏଇଭଳି ୱାର୍ଲଡ କପ୍ 2023ର ସବୁ ଅପଡେଟ୍ସ ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ।